ଏଇ ଗୀତ ବିଷୟରେ ଏତିକି ଆମେ କହିପାରିବା, ଯଦି ଏ ଗୀତକୁ ଆମେ ବୁଝିଗଲେ ତାହେଲେ ଜୀବନକୁ ବୁଝିଯିବା, ମୋତେ ଲାଗେ।
ଆଜ୍ଞା।
ନମିତା ମ୍ୟାମ୍ କଣ୍ଠଦାନ କରିଛନ୍ତି, କ୍ରିଏଟ୍ କରିଛନ୍ତି, ଏଇଠି ଅଛନ୍ତି। ମୁଁ ଖାଲି ମେଘନା ଗୋଟେ ନିଜସ୍ୱ, ଏଇଟା ମୋ ଇଚ୍ଛା ଜାଣିବା ପାଇଁ, ଗାଇଲା ବେଳର ଯଦି କିଛି ସ୍ମୃତି କେମିତି ଲାଗିଲା, ସତ କହିବେ କେମିତି ଲାଗିଲା, ତମେ ବୁଝିପାରିଲ ସେଇ ଯେଉଁ ଲେଖା ଗୁଡ଼ା, ଯେଉଁ ଧାଡ଼ି ଗୁଡ଼ା ସେଥିରେ ଆସୁଥିଲା? ଏଇଟା ମୁଁ ଖାଲି ପର୍ସନାଲି ଜାଣିବା ପାଇଁ ଚାହୁଁଛି।
ଆଜ୍ଞା, ଫାଷ୍ଟ ଫାଷ୍ଟ ବୁଝିପାରିନଥିଲି, ତାପରେ ବହୁତ ଥର ଶୁଣିଲି, ବହୁତ ବଢ଼ିଆ ଲାଗିଲା, ବୁଝିପାରିଲି।
ବୁଝିପାରିଲେ ନା?
ଆଜ୍ଞା।
ଯିବା ଆପଣଙ୍କ ପରଫର୍ମାନ୍ସ ବୁଝିବା, ଆମ ଜଜେସ୍ କେମିତି ବୁଝେଇବେ ଆପଣଙ୍କ ପରଫର୍ମାନ୍ସକୁ। ସିକୁନି ଭାଇନା, ଶ୍ରୀକାନ୍ତ ଗୌତମ ସାର୍, କ'ଣ କହିବେ ମେଘନାଙ୍କର ଆଜିର ଇଏ ପରଫର୍ମାନ୍ସକୁ ନେଇକିରି?
11 ବର୍ଷ ବୟସରେ ଏ ଜୀବନ ଦର୍ଶନ, ଏ ଭାବ, ଏ ଯେଉଁ ତଥ୍ୟ, ଯେଉଁ ଗୀତର ଯେଉଁ ଗଭୀରତା, ସେଟାକୁ ବୁଝିବା ପାଇଁ ବୟସ ନୁହେଁ, ଅନୁଭବ ଦରକାର। ମେଘନା ବୟସ ଆଉ ତାଙ୍କ ସିଙ୍ଗିଂ, ତାଙ୍କର ସିଙ୍ଗିଂ, ଲେଭେଲ୍ ଅଫ୍ ସିଙ୍ଗିଂ, ଟିକେ ସିଙ୍ଗିଂରେ ବଚପନା ବି ଅଛି, ପିଲାଳିଆମି ଅଛି, ମ୍ୟାଚୁରିଟି ବି ପୁରା ହେଇନି, ତେଣୁ ସେଇଟାକୁ ସେ କ୍ୟାଚ୍ କରିପାରୁନି। ଏ ଗୀତର ଫିଲିଙ୍ଗସ୍ ନଥିଲେ ଏ ଗୀତର ମାନେ କିଛି ନାହିଁ। ଶବ୍ଦ, ଲାଇନ୍, ବାକ୍ୟ ଯାହା ଯାହା କହୁଛି, କେବଳ ସେଟା ଫିଲିଙ୍ଗସ୍ ହିଁ କହୁଛି, ଇଏ କୌଣସି କଥା କହୁନାହିଁ।
ବହୁତ ବହୁତ ଧନ୍ୟବାଦ। ଗୀତା ଆପା, କ'ଣ କହିବେ ମେଘନାଙ୍କ ପରଫର୍ମାନ୍ସକୁ ନେଇକି?
ତମେ ଗୀତ ଗାଇଦେଲ, ବଢ଼ିଆ ଗାଇଦେଲ, କିନ୍ତୁ ସେ ଯେଉଁ ଭକ୍ତି ଭାବଟା ନା, ସେ ଭାବଟା ଟିକେ ଲ୍ୟାକ୍ କଲା। ତମେ ତ ବଢ଼ିଆ ସିଙ୍ଗର, ସେଥିରେ କିଛି କହିବାର ନାହିଁ। ଏଇଟା ତମେ ନମିତା ମ୍ୟାମଙ୍କ ଗୀତକୁ ଶୁଣିବ, ମାନେ ଭଲରେ ଶୁଣିବ, ତାହେଲେ ତୁମ ଆଖିରୁ ଠକ୍ ଠକ୍ ଲୁହ ଗାଇ ବହିବ, ବୁଝିଲ ନା? ସେଇ ଜିନିଷଟା କେବଳ ଲ୍ୟାକ୍ କଲା ମାମା, ଆଉ ନହେଲେ ତୁମେ ତ ଭଲ ସିଙ୍ଗର, କିଛି କହିବାର ନାହିଁ। Wishing you all the very best.
Thank you.
Manmohan sir, ଆପଣଙ୍କ ପାଖକୁ ଆସିବୁ, କ'ଣ କହିବେ ମେଘନାଙ୍କ ପରଫର୍ମାନ୍ସକୁ ନେଇକି?
ଆଜି ତମେ ଯାହା ଗାଇଲ, ତମ ଗଳା ଭଲ, କିନ୍ତୁ ଏ ଗୀତର ଯେଉଁ କଥା ସମସ୍ତେ କହିଲେ, ମୋତେ ଏକ୍ଜାକ୍ଟଲି ଲାଗିଲା ସ୍କୁଲ ଫଙ୍କସନ୍ରେ ଗାଇଲା ଭଳିଆ, କମ୍ପିଟିସନ୍ ଲେବୁଲରେ ଗାଇଲା ଭଳିଆ ମୋତେ ଲାଗିଲାନି। ବଟ୍ ତମର ପାଖରେ ସେ ଦକ୍ଷତା ଅଛି, ଏତେ ବାଟ ଆସିଲଣି, ଷ୍ଟୁଡ଼ିଓ ରାଉଣ୍ଡ 4 କମ୍ ବଡ଼ କଥା ନୁହେଁ, ପାହାଚ ପରେ ପାହାଚ ଡେଇଁ ଚାଲିଛ, ଆଉ ଟିକେ ବଢ଼ିଆ ହେଇପାରିଥାନ୍ତା ଏଟା।
ଆଜ୍ଞା।
ସତରେ ଏ ଗୀତଟାକୁ ଶୁଣିଦେଲେ ଲାଗେ ଯେମିତି ଆପଣ ଆମ ଭିତରେ ରକ୍ତରେ ଚାଲି ଆସିକରି ସେ ଯେଉଁ ଇମୋସନଟା ବାହାରକୁ ଚାଲି ଆସେ। ସେଇ ସମୟ ଗୁଡ଼ାଏ ଗୀତ ଆପଣଙ୍କର ଫେଭରେଟ୍ ଅଛି ମୁଁ ଜାଣିଛି, କୁହନ୍ତି ଏଇଟା ଆପଣ କେଉଁ ଜାଗାରେ ଥୁଅନ୍ତି, ଆଉ ଆର ସେଇ ରେକର୍ଡ଼ିଂ ସମୟର କିଛି ଯଦି ସ୍ମୃତି ମନେ ଅଛି ଯଦି?
ପ୍ରଥମେ ଏତିକି କହିବି ଭୂପିନ୍ଦର, ମୁଁ ବହୁତ ଲକି। ମହାପ୍ରଭୁଙ୍କର ଏତେ ଆଶୀର୍ବାଦ ମୋ ଉପରେ ଅଛି, ବଡ଼ମାନଙ୍କର ଆଶୀର୍ବାଦ ମୋ ଉପରେ ଏତେ ଅଛି, ସାନମାନଙ୍କର ସ୍ନେହ ଏତେ ଅଛି। ମୁଁ ଯେତେବେଳେ ପଛକୁ ଫେରିକି ଚାହେଁ, ମୋତେ ଲାଗେ ତାଙ୍କ ଇଚ୍ଛାରେ ମୁଁ ଏତେ ଭଲ ଭଲ ଗୀତ ଗାଇ ଦେଇଛି। ଯେତେବେଳେ ମୁଁ ପଛକୁ ଫେରେ, ଯାହା ହଉ ଯାହା ହଉ, ମୋତେ ଏଇ ଗୀତ ପରେ ଲାଗେ ମୋତେ ଆଉ କିଛି ଗାଇବା ଆବଶ୍ୟକ ବି ନାହିଁ। ମାନେ ଏଇଠି ସବୁ ସରିଯାଇଛି ମୋ ପାଇଁ, ମୋତେ ଲାଗେ ଯେମିତି। ମାନେ ମୋତେ ଯେତେବେଳେ କିଏ ବି ଫରମାଇଶ କରନ୍ତି କି ଗୋଟେ ଗୀତ ଆପଣ ଗାଇକି ଖାଲି ଶୁଣାନ୍ତୁ, ମାନେ ଅଟୋମେଟିକ୍ ଏଇ ଗୀତଟା ହିଁ ମୋ ମୁହଁରେ ଆସେ। ବହୁତ ଗୀତ ଗାଇଛି, କିନ୍ତୁ କ'ଣ କହିଲେ ମୋତେ ଲାଗେ ଯେମିତି ଗୋଟିଏ ଗୀତ ମୁଁ ଗାଇଛି, ମାନେ ଯେଉଁଥିରେ କି ମୋତେ ଲାଗେ ଯେ ମୋ ଆତ୍ମା ଶାନ୍ତି ହେଇଯାଇଛି। ଯେତେବେଳେ ଗାଇଥିଲି, ତମେ ଯେତେବେଳେ କହିଲ ନା ଗାଇଲା ବେଳେ, ସେତେବେଳେ କିଛି ଭାବି ହୁଏନି। ସେତେବେଳେ ମନଟା ରହିବ କେମିତି ସୁରରେ ଗାଇବି। ଯଦି ଠାକୁରଙ୍କ ଇଚ୍ଛା ହେଲା, ସେତେବେଳେ ଭାବଟା ସିଆଡ଼ୁ ପଳେଇ ଆସିବ ଭିତରେ। ଗାଇଲା ବେଳେ ଗୋଟେ ସିଙ୍ଗରର ସେଇଟା ଗୋଟେ ଅଟୋମେଟିକ୍ ଭାବ ଆସେ, ତାକୁ ଆମେ ଜବରଦସ୍ତି ତା ଭିତରେ ଆମେ ପୁଟ୍ କରୁନା, ସେଟା ଗୋଟେ ହେଇଯାଏ ହଉ ହଉ। ଆଉ ସେଥିପାଇଁ ବହୁତ ଗୋଟେ ସମର୍ପଣ ଭାବ ରହିବା ଦରକାର। ଏଇଟା ପ୍ରଥମ। ଗୀତ ଗାଇବାକୁ ଯାଉଛି, ମୋର ଯିଏ ରେକର୍ଡ଼ିଷ୍ଟ, ଯିଏ ରେକର୍ଡ଼ିଂ କରନ୍ତି ତାଙ୍କୁ ମୁଣ୍ଡିଆ ମାରିବି, ମ୍ୟୁଜିକ୍ ଡିରେକ୍ଟରଙ୍କୁ ମୁଣ୍ଡିଆ ମାରିବି, ମହାପ୍ରଭୁଙ୍କୁ ଦେଖିକି ମୁଣ୍ଡିଆ ମାରିବି, ସବୁ କରି କରି ଲାଷ୍ଟକୁ ଯିବି, ସେଇଠି ଛିଡ଼ା ହେବି, ଗାଇବି। ଆମ ଅଜଣାତରେ ସମସ୍ତଙ୍କର ଆଶୀର୍ବାଦ ଆସିଯାଏ, ଯେଉଁଟାକି କାମ ଦିଏ, ଏ ଭଲ ଗାଇବ। ଆମେ ଜାଣିପାରୁନା, ଆମ ପ୍ରଥା ଏଇଟା ଅଛି, ଏଇଟା ବି ଗୋଟେ ବହୁତ କାଉଣ୍ଟ କରେ। ମେଘନା କଥା କ'ଣ କହିବି, ସେ ଏତେ ଲକି, ତାକୁ ବି ଏ ଗୀତଟା ମିଳିଛି ଗାଇବା ପାଇଁ। କାହିଁକିନା ଏ ଗୀତକୁ ଆକ୍ଚୁଆଲି କ'ଣ କି, ଯେତେ ଭଲ ଗାଇଲେ ବି ମୁଁ ବି ଆଉ ଥରେ ଯଦି ଏଇଟା ଗାଇବି ବି, ମୁଁ ସେତେ ଭଲ ଗାଇପାରିବିନି। ୱାନ୍ସ ଗୋଟେ ଗୋଟେ ଜିନିଷ ନା ମା, ଗୋଟେ ଗୋଟେ ଥର ଉତରିଯାଏ, ଗୋଟେ ଗୋଟେ ଥର ହେଇଯାଏ। ମା, ତମେ ତମ ଅନୁସାରେ ବହୁତ ବଢ଼ିଆ ଗାଇଛ, ସୁରରେ ଗାଇଛ, ସବୁ ଅଛି। ଆଉ ଏଇ ଯେଉଁ କଥା ଭାବ କଥା କହିଲେ, ସେଇଟା ଅଟୋମେଟିକ୍ ତମ ପାଖକୁ ଆସିଯିବ। ଆଉ ଟିକେ ଯେତେବେଳେ ଜାଣିବ, ସବୁ ଗୀତରେ ଆସିଯିବ, କିଛି ଭାବିବାର ନାହିଁ। ହେଲା, ବହୁତ ବଢ଼ିଆ ଗାଇଲ।
Thank you ma'am.
Antara, ମୁଁ ଆପଣଙ୍କ ପାଖକୁ ଆସିବି, କ'ଣ କହିବେ ଆଜି ମେଘନାଙ୍କ ପରଫର୍ମାନ୍ସକୁ ନେଇକି?
ବହୁତ ଭଲ ଗାଇଲେ। ମୋତେ ଲାଗୁଛି ମ୍ୟାମ୍ ଯେତେ ସୁକୁନରେ, ଯେତେ ଇଜ୍ରେ ଗୀତଟା ଗାଇଛନ୍ତି, ସେଇଟାକୁ ତ ରେପ୍ଲିକେଟ୍ କରିବା ବହୁତ କଷ୍ଟ, କିନ୍ତୁ ତମେ ଭଲ ଗାଇଲ। ଆଉ ଟିକେ ମ୍ୟାମ୍ଙ୍କ ଭର୍ଜନଟା ଶୁଣିବ, ଯେମିତି ସେଇ ଯେଉଁ ଶାନ୍ତି ମିଳେ ସେଇ ଭର୍ଜନଟା ତାଙ୍କର ଶୁଣିକି, ଯେମିତି ସେମିତି ତମେ ଗାଇପାରିବ। All the best.
Thank you, thank you so very much. Prashant Padhi sir, ଆପଣଙ୍କ ପାଖକୁ ଆମେ ଆସିବୁ, କ'ଣ କହିବେ ମେଘନାଙ୍କ ଆଜିର ଏଇ ଗୀତର ପରଫର୍ମାନ୍ସକୁ ନେଇକି?
ମେଘନାକୁ ଆମେ କିଛି କହିବିନି ମୁଁ, କାହିଁକି ନା ଏତେ ବଡ଼ ହେଭି ୱେଟ୍ ସଙ୍ଗ, ମୁଁ 20 କିଲୋର ଓଜନ ବୋହିବା ମଣିଷ, ମୋତେ ଯଦି 100 କିଲୋର ଓଜନ ଦିଆଯିବ, ପୁଣି କୁହାଯିବ ତର୍ଜମା, ମୁଁ କିଛି କରିବିନି ତା ପାଇଁ। She is best in her song. ଏବେ ଯେତିକି ସେ ଗାଇଛି, ଯେତିକି ବୁଝିଛି, ସେ ସେତିକି ଗାଇଛି। ତେଣୁ ବୟସ କ୍ରମରେ, ଅନୁଭବ କ୍ରମରେ ଆଗକୁ ବି ସେ ଏଇ ଗୀତ ଗାଇଲା ବେଳେ ଦେଖି ଆହୁରି ଚେଞ୍ଜେସ୍ ଆସିଯିବ। ତେଣୁ ଆଜି ପାଇଁ ସି is perfect. ଆଉ ଆଠୁ ଅଧିକ ମୁଁ କିଛି କମେଣ୍ଟ ତା ପାଇଁ ଦେଇପାରିବିନି।
Thank you sir.
ତେବେ ଆଜି ପାଇଁ ମୋ ତରଫରୁ ଧନ୍ୟବାଦ ଜଣାଉଛି, ଏମିତି ଗୋଟେ ବଢ଼ିଆ ଗୀତ ଗାଇଛି ସିଏ।
ବହୁତ ବହୁତ ଧନ୍ୟବାଦ।
Thank you sir.
ବହୁତ ବଢ଼ିଆ ଭାବରେ ଆପଣ ଆମକୁ ବୁଝେଇଲେ, ବଢ଼ିଆ ଲାଗିଲା ଆପଣଙ୍କ କଥା ଗୁଡ଼ା। ଏବେ ମାର୍କସ ଆଡ଼କୁ ଯିବା, ହଁ ଜାଣିବା।
ଆଜ୍ଞା।
ଶ୍ରୀକାନ୍ତ ଗୌତମ ସାର୍, ଆପଣଙ୍କଠୁ ଆରମ୍ଭ କରିବା, ଆପଣ କେତେ ମାର୍କ ଦେବେ ମେଘନାଙ୍କୁ? 6.5। ଗୀତା ଆପା, ଆପଣ କେତେ ମାର୍କ ଦେବେ? 6.5। ମନମୋହନ ସାର୍, ଆପଣ କେତେ ମାର୍କ ଦେବେ? 6। ତ ମାର୍କସ ମିଳିଯାଇଛି, ଯାହା ବି ମାର୍କସ ଆପଣଙ୍କୁ ମିଳିଲା ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ, କାହିଁକି ଏ ମାର୍କସ ଆପଣଙ୍କର। ଆମେ ଶେଷ ପର୍ଯ୍ୟନ୍ତ ଅପେକ୍ଷା କରିବା କ'ଣ ଘଟିବ। ଅନୁରୋଧ କରିବି ନିଜ ଜାଗାକୁ ଯିବା ପାଇଁ। Thank you.
Siddharth TV ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।